ଗସ୍ତରେ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଳୀଙ୍ଗ ନୂଆପଡ଼ା ଆସି ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିବା ବେଳେ ଚାଷୀମାନେ ଉପଯୁକ୍ତ ପ୍ରାପ୍ୟ ପାଉଥିବା ନେଇ ପଚାରି ବୁଝିଥିଲେ। ସେ ବେଲଟୁକର, ଡୁମେରପାଣି, ସାରବଙ୍ଗ ଆଦି ମଣ୍ଡି ପରିଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଠିକ୍ କରିଥିବା କହିଛନ୍ତି। ଦୀର୍ଘ 77 ବର୍ଷ ପରେ ଚାଷୀଙ୍କ ମୁହଁରେ ହସ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ହିଁ ଫୁଟାଇ ପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ତାହା ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ପଚାରିବା ପାଇଁ ଆସିଥିଲେ ବୋଲି ଉଲ୍ଲେଖ କରିଛନ୍ତି ମୁକେଶ ମହାଳୀଙ୍ଗ।
ଆପଣ ଦେଖୁନ୍, ଆଜି ମୁଇଁ ବେଲଟୁକୁରି ମଣ୍ଡିରେ ଅଛେ। ଏଇଟା ଆମେ ଧନ୍ୟବାଦ ଦେମି, ଦୁଇ ଜଣ ଚାଷୀ ମଣ୍ଡିରେ ନିଜର କୃତଜ୍ଞତା ଓ ଧନ୍ୟବାଦ ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜ୍ଞା, ଆମେ 3100 ଟଙ୍କା ଯେନ୍ କଥା ଆପଣ କଥା ଦେଇଥିଲେ, କଥା ରଖିଲେ ଆଉ ଧାନ କୁଇଣ୍ଟାଲ ପିତା 3100 ଟଙ୍କା ଆମକୁ ଦଉଛନ୍। ଆର୍ ସେ ଆଉ ବି ଖୁସି ଜାହିର କରୁଥିଲେ ଯେ ଯେନ୍ଟା ଇନପୁଟ୍ ସବସିଡ଼ି 800 ଟଙ୍କା, ସେଟା ଆଘ ଆସିଲା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ବି 23 ଟଙ୍କା, 2300 ଟଙ୍କା ୱିଦିନ୍ 48 ଆୱାର ପଡ଼ଲା। ଆଉ ସେ କମ୍ପାରିଜନ୍ଟେ ବି ଦଉଥିଲେ, ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ଆଜ୍ଞା ମାସେ ଲାଗୁଛେ, କିନ୍ତୁ ଓଡ଼ିଶା ପ୍ରଦେଶରେ 48 ଘଣ୍ଟା ଭିତରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଷୀ କୂଳର ଗୋଟେ ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଲାଗି ଯେନ୍ ଘୋଷଣା ଆମେ କରିଥିଲୁ, ଆଜି ସେଟା କାର୍ଯ୍ୟକାରୀ ହେଇଛି ଏବଂ ଚାଷୀ ଆମକୁ ଆଶୀର୍ବାଦ ଦଉଛନ୍। ଏଥିର୍ ଲାଗି ଏଥିର୍ନୁ ବୋଲି ଆଉ ବଡ଼ କଥା ନାଇଁନ। ତ ମୁଇଁ ବି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହିସାବରେ ମୁଇଁ କୃତଜ୍ଞତାର ସହିତ ଚାଷୀ ଭାଇମାନଙ୍କୁ ମୋର ଜୁହାର ଜଣାଉଛି, ପ୍ରମାଣ କରୁଛି।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5,91,000 କୁଇଣ୍ଟାଲ ଧାନ କ୍ରୟ ହୋଇଛି। ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଏକ ସପ୍ତାହ ମଧ୍ୟରେ ମିଳୁଥିବା ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପୂରଣ କରିଛନ୍ତି। ତେଣୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେ ଆଜି ଆମର ବେଲଟୁକରି ମଣ୍ଡିରେ ଆମର ସରକାରଙ୍କର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଳୀଙ୍ଗଜୀ ପରିଦର୍ଶନ କଲେ ଆଉ ପାଡ଼ି ମାନେ ଚାଷୀମାନଙ୍କର ଭଲ ମନ୍ଦ ସେ ବୁଝିଲେ। ଆଉ ଆମେ ବି ଚାଷୀ ହିସାବରେ ତାଙ୍କୁ ଜଣେଇଲୁ ଯେ ଆମର ବେଲଟୁକରି ମଣ୍ଡି ଯଦିଓ ଟିକେ ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଚାଲିଛେ। ଆଉ ଚାଷୀମାନଙ୍କର ଧାନ 2300 ଟଙ୍କା ହିସାବରେ ଯେଉଁଟା ପ୍ରଥମେ ଜମା ହେବାର କଥା, ସେଟା ଜମା ହେଲା। ତାପରେ 24 ଘଣ୍ଟା ଭିତରେ କୁଇଣ୍ଟାଲ ପ୍ରତି ଯେଉଁ 800 ଟଙ୍କା ଇନପୁଟ୍, ସେଟା ବି ଜମା ହେଇଯାଇଛେ। ଆଉ ବିଶେଷ କରି ମୋତେ ଖୁସି ଲାଗିଲା ଏ ଯେ ଫାର୍ମାର ଯେ ପ୍ରଥମ ଥର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ସରକାର ଓଡ଼ିଶା ସରକାରଙ୍କର ମଣ୍ଡି ପରିଦର୍ଶନ କଲେ। ସେଥିଲାଗି ମୁଁ ଜଣେ ଚାଷୀ ହିସାବରେ ବହୁତ ଖୁସି ଅନୁଭବ କରୁଛେ। ଆଉ ଆମର ବେଲଟୁକରି ମଣ୍ଡିର ଚାଷୀମାନେ ମଧ୍ୟ ଏଥିଲାଗି ବହୁତ ଖୁସି। ଆଉ ସୁନ୍ଦର ଗୋଟେ ମନ୍ତ୍ରୀ ଆମକୁ କହିଲେ ଯେ ଆମ ଓଡ଼ିଶା ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ସେଇଟା ଆମେ ପୁରା ଚାଷୀମାନଙ୍କ ଠାରେ ସବୁ ଯେଉଁ 3100 ଟଙ୍କା ଛତିଶଗଡ଼ ଓଡ଼ିଶା ହିସାବରେ ଆମେ ଓଡ଼ିଶାରେ ମଧ୍ୟ ଚାଷୀମାନଙ୍କର 3100 ଟଙ୍କା ପ୍ରଦାନ କରୁଛୁ କୁଇଣ୍ଟାଲ ପ୍ରତି। ନିଜେ ଜଣେଇଲେ, ଚାଷୀମାନେ ମଧ୍ୟ ଖୁସି ହେଲେ, ଚାଷୀମାନଙ୍କର ଭଲ ମନ୍ଦ ବୁଝିଲେ। ଆଉ କୌଣସି ପ୍ରକାରର ଅସୁବିଧା ହେଲେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣେଇବେ ବୋଲି ମନ୍ତ୍ରୀ ଚାଷୀମାନଙ୍କୁ ଜଣେଇଲେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।